ସର୍ବାର୍ଥ ସାଧିକେ। ଏଇ ଲେଖୁଛୁଟି? ସର୍ବ ମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ, ନାରାୟଣ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ବହୁତ ବଢ଼ିଆ। ଶୁଣ ବାଳକ, କୌଣସି ବିଦ୍ୟା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମା ସରସ୍ୱତୀ, ମା ଶାରଳା, ଦେବଦେବ ମହାଦେବଙ୍କର ପୁତ୍ର କିଏ କହିଲା ଦେଖି?
କଣ ତାଙ୍କ ନାଁ? କଣ ତାଙ୍କ ନାଁଟା ତ ଡିଭଗର ଥିଲା ଗୋଟେ, ଭୁଲି ଯାଇଠି। ଗୋଟେ ଟିକେ କହିଦେବୁ ନା ଏଠି?
ମହାଦେବଙ୍କ ପୁତ୍ର ନା ଜାଣିନୁ, କାଗଜ କଲମ ଧରି ଚାଲି ଯାଇଛୁ ଗୀତ ଶିଖିବାକୁ, ପାଠ ପଢ଼ିବାକୁ, ସାହିତ୍ୟ ଶିଖିବାକୁ, ନାହିଁ?
କଣ କହିଲେ ଗୁରୁଦେବ? କାଗଜ କଲମ, କାଗଜ କଲମ। ଆଉ ଗୁରୁଦେବ, ମହାଦେବଙ୍କ ପୁତ୍ର ନାଁ ନ ଜାଣିଲେ ନାହିଁ, କିନ୍ତୁ କାଗଜ କଲମ ଗୀତ ଜାଣିଛି। ପଦେ ଗାଇବି। कागज कलम दवात ला, लिख दे तेरा नाम तेरा। ଗୁରୁଦେବ।
ବହୁତ ବଢ଼ିଆ।
ଫ୍ୟାଣ୍ଟାଷ୍ଟିକ।
ସରସ୍ୱତୀଙ୍କୁ ଉପାସନା ନ କରି, ସରସ୍ୱତୀଙ୍କୁ ବନ୍ଦନା ନ କରି ଆରମ୍ଭ କରିଦେଲୁ କାଗଜ କଲମ ଧରି ପ୍ରେମ ଲେଖା। ଖାଇବୁ ଯାଉ ଗୋଟେ। ଶୁଣ ପୁଅ, ପ୍ରଥମେ ମା ସରସ୍ୱତୀଙ୍କୁ ବନ୍ଦନା କରି କହିବୁ, ହେ ମା ଆସ, ମୋ କଣ୍ଠରେ ଟିକେ ବିଜେ ହୁଅ। ଯଦି ମା ସରସ୍ୱତୀ ଟିକେ ତତେ ଏମିତି କଣେଇକି ଦେଖିବେ ନା, ତୋ ଦେହରୁ ଖାଲି ବିଦ୍ୟା ଗୁଡ଼ା ଗଦ ଗଦ ହେଇ ବାହାରିବ, ବୁଝିଲୁ?
ଗୁରୁଦେବ, ଏଥର ଆରମ୍ଭ କରିବା।
ଶୁଣ ବାଳକ, ପ୍ରଥମେ ମୁଁ ଯେମିତି ଗାଇବି ତାପରେ ତୁ ମୋତେ ଫଲୋ କରିବୁ, ସେମିତି ଗାଇବା ଦରକାର, ଡିଟୋ। ଶାରଳା ଗୋ ଶାରଳା।
ଓକେ ଗୁରୁଦେବ।
ଏ ନା ନା ନା, ତୁ ଆଗ ନୋଟ୍ କରନେ, ନେକ୍ସଟ ପଦକୁ ଗାଇବୁ, ହେଲା? ନୋଟ୍ କର।
ଶାରଳା ଶାରଳା।
ଚୁପ୍ ହେଲା, ସାଲାଲା ମାରିବି ଯେ, ସାଲାଲା ନା ଉଲାଲା।
ସାର୍, ଆକ୍ଚୁଆଲି ମୋ ଭାଇ ଟିକେ ମଡ଼ର୍ଣ୍ଣ ତ, ଆପଣ ଗୋଟେ ମଡ଼ର୍ଣ୍ଣ ସଙ୍ଗ ନହେଲେ ଗୋଟେ ଆଇଟମ୍ ସଙ୍ଗ ଗାଇଲେ ମୋ ଭାଇ ଠିକ୍ ଠାକ୍ ଧରିପାରିବ।
ଆଇଟମ୍ ସେଗୁଡ଼ା ତ ମୁଁ ଗାଏନି। ହଁ, ଆଜିକାଲି କ'ଣ ସବୁ ଗୀତ ଚାଲିଛି? ହଁ, ଇଏ ତରଙ୍ଗ ମ୍ୟୁଜିକ୍ରେ କ'ଣ ଗୋଟେ ମଦର ମାରିବ ନୂଆ ଗୀତ ଆସିନି, ତାକୁ ଗାଇବା ଦେଖିବା, ଦେଖିବା, ଗୋଟେ ଟ୍ରାଏଟା କରିବା। ମାମୁନି ଲୋ ମାମୁନି।
ବୁଝିଲୁ ମା, ଲୋକଟା ପଥର ମୂର୍ତ୍ତି ଭଳିଆ ଢିମା ଢିମା ଆଖି କରିକି ଅନେଇକି ରହିଛି। ହୁଁ କି ଚୁଁ କିଛି ନାହିଁ। କହି କହି ଥକି ଗଲିଣି, ମୋ କଥା ତା କାନରେ ଟିକେ ପରତେ ବି ପଡୁନି। ହଁ ପରା, ରାଗ ପୁରା ପଞ୍ଚମ ସ୍ଥାନରେ ଅଛି। କହନା ଲୋ ମା, ସିଙ୍ଗାରିକି ଅଛନ୍ତି, କେତେବେଳେ ହୁତାଶକିନି ଉଠିବ କିଏ କହିବ। ହଁ, ସତେ ଯେମିତି ରାଗିକି ମୋ ଉପରେ ପାହାଡ଼ ଭାଙ୍ଗି ପକେଇବେ। ମୁଁ ଭାବିଲି ଲୋକଟା ରାଗିଛି, କ'ଣ ଟିକେ ଭଲ ମନ୍ଦ ଜିନିଷ ମାନେ ତାଙ୍କ ଫେଭରେଟ୍ କ୍ଷୀରି କରିଦେଲେ ଖାଇକି ମନଟା ଶାନ୍ତି ହେଇଯିବ। ବୁଝିଲୁ ମା, ଶାନ୍ତି ତ ଶାନ୍ତି, କିଳା ଉପରେ ଡବଲ କିଳା। କହିଲୁ ମା, ଏ ଲୋକଟାର ଘଡ଼ି ଘଡ଼ି ନୌଟଙ୍କି କିଏ ସମ୍ଭାଳିବ? ମୁଁ ବୋଲି 25 ବର୍ଷ ହେଲାଣି ଘର ସଂସାର କରି ରହିଛି, ଆଉ ଯିଏ ହେଇଥିଲେ ଏ ଲୋକଟାକୁ ଛାଡ଼ପତ୍ର ଦେଇକି ଯାଆନ୍ତାଣି। ଯଦି ଜୋଇଁ ପୁଅ ନ ଖାଉଛନ୍ତି, ରଙ୍ଗ କାଢୁଛନ୍ତି, ସିଧା ଯିବୁ, ଆଗରେ ଦି ଖୁନ୍ଦା ଆଉ ପଛରେ ଦି ଖୁନ୍ଦା ଦେଇଦେବୁ, ଏକାଥରେ ପୁଅ ସାଇଜ ହେଇଯିବ, ମଲି ମଲି ହେଇକି ଖାଇବ, ଯିବ କୁଆଡ଼େ। ହଉ ହଉ ମା, ମୁଁ ରଖୁଛି। ତମେ ଖାଇବ ନା ଦେଖିବ ଏଇଲେ? ଓ ମାସ, ତମକୁ ଶୁଭୁଛି ନା ନାଇଁ ମୋ କଥା? ଖାଇବ ନା?
ଦେବି। ଆଉ ମେଡିସିନ ଦରକାର। ଆଉ ମା ଯାହା କହୁଥିଲା ପୁରା ଠିକ କହୁଥିଲା।
ଭାରି ଟେଷ୍ଟି।
ହଁ, ଏଇ ଏଇ, ତମର ପୁଣି କଣ ହେଲା?
ଆଚ୍ଛା, ବାଳିଆ ସବୁବେଳେ ଫାଣ୍ଟାଷ୍ଟିକ କାମ କରେ, ନାଇସ୍ କାମ କରେ, ସେଇଥିପାଇଁ ଆମ କଟକ ବାହୁବଲି ଏଲେ।
ବାବୁ, ଏ କୁର୍ତ୍ତା ପାଇଜାମାରେ ନା ରିଏଲି ତମେ ଭାରି ହଟ୍ ଲାଗୁଛ। ଖାଲି ସେତିକି ନୁହେଁ, ଏ ଯୋଉ ସ୍ପେକ୍ ଲଗେଇଛ ନା, ମାର୍କେଟରେ ପୁରା ଜମେଇ ଦବ।
ଜମେଇବଟି ବାଳିଆ, ବହୁତ କିଛି ଜମେଇ ଦବ, ପୁରା ଜମେଇ ଜମେଇ।
ଭାଇ ଆସିଯିବ ଯେ।
ଆସୁଛ ଶଳା, ଶଳା ଠିକ ଆସିବ।
ଯଦି ବେଶୀ ଲେଟ୍ ହବ ନା, ତାହେଲେ ଭାଇଙ୍କ ସହିତ ମାସି ବି ଆସିଯିବେ।
ଚାରୁମାଣ୍ଡି, ହଁ ହଁ, ଆସନ୍ତୁ, ଆସିକି ଦେଖିବେ ତାଙ୍କ ଝିଅ ଆଉ ଜ୍ୱାଇଁ ଗୋଟେ ବେଡ଼ରେ ଟୁଙ୍ଗ ଟୁଙ୍ଗ ଟୁଙ୍ଗ, ଦେଖିବେ କ'ଣ ଭାସି।
ବାହୁ, ତମେ ଆଜିକାଲି ଭାରି ଦୁଷ୍ଟ ହେଲଣି।
ତମ ଭଳିଆ ପୁଚକୁ ପୁଚକୁ ଗର୍ଲଫ୍ରେଣ୍ଡ ଯାହାର ଥିବ, ସେ ଖାଲି ଦୁଷ୍ଟାମି କ'ଣ, କାଦୁଅ ବାଳୁଙ୍ଗା କ୍ଷେତ ଧାନ କ୍ଷେତ କିଛି ମାଡ଼ିବନି, ସବୁଆଡ଼େ ମାଡ଼ିଯିବ।
ଆଚ୍ଛା, ବାବୁଙ୍କର ତାହେଲେ ଭାରି ଇଚ୍ଛା ନୁହେଁ?
ସେଇଥିପାଇଁ ତ ବାଳିଆ ଗେଟଅପ୍ ନେଇଛି, ନହେଲେ ବାଳିଆ କାଇଁ ଗେଟଅପ୍ ନେଇଥାନ୍ତା ବା।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା।
ନିଠୁ, ନିଠୁ।
ଭାଇ, ଭାଇ।
ଭାଇ ଆସିଗଲା।
ନିଠୁ।
କଣ କରିବେ ନା କଣ କରି ବସିଲି, ଆଜି ମାଡ଼ ଖାଇଲି।
ରୁହ ରୁହ, ତମେ ଏଇଠି ଶୋଇପଡ଼।
କୋଉଠି?
ଏ ବ୍ଲାଙ୍କେଟ ଶୋଇପଡ଼।
ଏ ମା ଲୋ, ଲୋ ବୋଉ, ଏଟା 25 ବର୍ଷ ହେଲା ଧୁଆ ହେଇନି, ଗନ୍ଧ ଯାଉଛି।
କଣ ହେଲା? କଣ କରିବି ତାହେଲେ ଏବେ?
ନିଟୁ।
ଲୁଚା ଟିକେ, ଲୁଚା।
ରୁହ ଟିକେ, ଆରେ ବି ଏଇ ଟାଇମ୍ ଲାଷ୍ଟ ଥିଲା। ଗୋଟେ କାମ କର, ତମେ ମୋ ସାଙ୍ଗରେ ଆସ। ଆରେ ଆସ ନା, ଆସ ଜଲ୍ଦି ଜଲ୍ଦି। ଏଇଠି, ଏଇଠି ରୁହ।
କୋଉଠି, କୋଉଠି?
ଏଇଠି, ଏଇଠି ଲୁଚିଯିବ।
ୟା ଭିତରେ?
ଆରେ ରୁହ ଟିକେ।
ଏ ନାଇଁ, ମୁଁ ଭାବୁଛି ଜାଗା ହବିନି ମୋ।
ଜାଗା ହବ, ତମେ ଲୁଚିଲ, ଲୁଚ, ଆ ଭିତରେ ବସ।
କଣ
ଆରେ ଆ ଭିତରେ ବସ।
ୟା ଭିତରେ ଅଣନିଶ୍ୱାସୀ ମରିଯିବି ମୁଁ, ଆ ଭିତରେ ରହି ମୋ ଦରକାର ନାହିଁ।
ଆରେ ବାବା, ଶୁଣ ମୋ କଥା, ଅଳ୍ପ ସମୟ ପାଇଁ, ଭାଇ ଗଲା ପରେ ତମେ ବାହାରିବ, ହେଲା?
ନାଇଁ, ଛେନାଗୁଡ଼ ପ୍ରେମ ମୁଁ କରୁଥିଲି, ମରି
ସେ ଭିତରେ କ'ଣ କରୁଛି? ଶୋଇପଡ଼ିଲା ନା ମରିଗଲା?
ଭାଇ, କଣ ହେଲା?
ଆରେ, ମୋ ଗୁରୁଦେବ କୁଆଡ଼େ ଫେରାର ହେଇଗଲେ।
ତାମାନେ ସାର୍ କୁଆଡ଼େ ପଳେଇଗଲେ ନା କଣ? ଭାଇ, ତମେ ନିଶ୍ଚୟ ସାର୍ଙ୍କୁ କିଛି କହିଛ, ଯୋଉଥିପାଇଁ ସାର୍ କୁଆଡ଼େ ପଳେଇଛନ୍ତି।
ଆରେ ନୋ, ତୁ ଅଛନ୍ତି, ମୁଁ ସାର୍ଙ୍କୁ କାହିଁ କହିବି? କ'ଣ କହିବି? କ'ଣ ପାଇଁ କହିବି?
ସାର୍ ତ କୁଆଡ଼େ ଗଲେଣି, ମାସି ଆସିବେ ମାନେ ନା ତମ ଚୋପା ଛଡ଼େଇ ଦେବେ। ଯଦି ଭଲ ଦଶା ଅଛି, ଜଲ୍ଦି ଯାଇକି ଓଡ଼ିଆ ପ୍ରାକ୍ଟିସ୍ କର।
ତୁ ଠିକ କହିଛୁ। ମମ୍ ନା ଭାରି ଖରାପ ଲୋକ, କଥା କଥା ତାଙ୍କର ଖାଲି ବାଡ଼ି ଉଠୁଛି।
ଭାଇ, ତମେ ଯାଅ, ଜଲ୍ଦି ଓଡ଼ିଆ ପ୍ରାକ୍ଟିସ କରିବା, ଜଲ୍ଦି ଜଲ୍ଦି।
ଓକେ ନିଟୁ, ମୋର ପିଲାଦିନ କଥା ମନେ ଅଛି। ସାଇକେଲ ଚଲେଇ ପାରୁନଥିଲି ବୋଲି ମମ୍ କି ପିଟୁଥିଲେ। କିଏ?
କିଏ କିଏ?
କିଏ ମତେ ପିଟିଲା?
କିଏ, କୋଉଠି?
ନିଟୁ, କିଏ ମତେ ପିଟିଲା?
ନା ଭାଇ, କେହି ନାହାନ୍ତି। ମାସିଙ୍କ ମାଡ଼ କଥା ମନେ ପଡ଼ିଗଲା।
ନୋ ମମ୍, ଇଏ ମାଉସୀଙ୍କର ନୁହଁ, ଇଏ ହଉଛି ଢାଟଙ୍କର ମାଡ଼। ଫାଣ୍ଟାଷ୍ଟିକ।
आज खेलो श्याम संग होरी, पिचकारी
ଗୁରୁଦେବ। ଗୁରୁଦେବ, ତମେ ଏଠି?
रंग भरी
ତମକୁ ମୁଁ ସିଆଡ଼େ କେତେ ଖୋଜୁଥିଲି।
केसर की।
ଗୁରୁଦେବ।
ବହୁତ ବଢିଆ ଚେଷ୍ଟା ବାଳକ।
ଫାଣ୍ଟାଷ୍ଟିକ।
ଏତେ ସମୟ ହେଲା ତୁମେ ପାଠ ପଢା ସେଠି କୁଆଡେ ଯାଇଥିଲ?
ସାର୍, ଆପଣ ଏଇଠି ଥିଲେ, ମୁଁ ଭାବିଲି କୁଆଡ଼େ ପଳେଇଥିଲେ ବୋଲି।
ମୁଁ ପଚାରୁଛି କ'ଣ ଚାଲିଛି ଏଠି। ଆଚ୍ଛା, ମୁଁ ତମକୁ ଯୋଉ ଟାସ୍କ ଦେଇଥିଲି ସେଟା କରିଛ ନା କରିନ?
ଗୁରୁଦେବ, ମୁଁ ଛୋଟ ପିଲା, ମତେ ଡର ଲାଗିଲା, ସେଇଥିପାଇଁ ଖୋଜୁଥିଲି।
ଖୋଜୁଥିଲ ନା ଏ ବାଳିକା ସାଙ୍ଗରେ ଗପୁଥିଲ?
ଗୁରୁଦେବ, ଆପଣ ତ ଏଇଠି କୋଉଠି ନଥିଲେ, ହେଲେ ଠପକିନି ଆସିଲେ କେମିତି?
ବହୁତ ବଢିଆ। ଗୁରୁଙ୍କୁ ପ୍ରଶ୍ନ, I mean question. ନା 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 ନା। ଆଚ୍ଛା ବାଳକ, ମୁଁ ତମକୁ ଯୋଉ ପାଠ ଦେଇଥିଲି ସେସବୁ ତୁମେ କରିଛ ନା ନାହିଁ?
ଫୁଡ଼ାଫୁଡ଼ି ପାଣି କରିଦେଇଛି।
ଆଚ୍ଛା, ତାହେଲେ ହେଇଯାଉ ପଦେ ଦେଖି।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକାଟେ ପ୍ଲେନରେ ଉଡ଼େଇବ, ଟୋକାଟେ ଇଣ୍ଡିଆ ବୁଲେଇ ନବ, ଟୋକାଟେ।
ତୋତେ ପ୍ଲେନ୍ ମୁଁ କହିଥିଲି?
ନୋ ନୋ ଗୁରୁଦେବ।
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ନା ଗୁରୁଦେବ।
ତାହେଲେ କ'ଣ ପାଇଁ ଏମିତି ଭୁଲ ଭାଲ? ମା ସରସ୍ୱତୀଙ୍କୁ ସ୍ମରଣ କରିଛୁ କି କରିଛୁ?
ଗୁରୁଦେବ, ଖରୁଥିଲି, ହେଲେ ହଠାତ୍ ଦେଖିଲି ଆପଣ ଜାଗା ମୁଣ୍ଡରେ ନାହାନ୍ତି, ସେଇଠି ମୁଁ ଦୌଡ଼ିଲି।
କୁଆଡ଼େ? ପପୁ ବୋତଲ ପିଇବାକୁ ଦୌଡ଼ିଲ କାହିଁକି?
ନା ଗୁରୁଦେବ, ଛୁଆବେଳେ ମୁଁ ବହୁତ ପିଇଛି।
ସେଟା ପ୍ରଥମେ କୌଣସି ବିଦ୍ୟା ଆରମ୍ଭ କରିବା ପୂର୍ବରୁ ମା ସରସ୍ୱତୀଙ୍କୁ ସ୍ମରଣ କରାଯାଏ। ହେଲା, ଉପବେଶନ କର।
ଯାଅ।
କର। ନିଜ ଆଖି ଦୁଇଟିକୁ ବୁଜ।
ଗୁରୁଦେବ, ଓକେ।
ପରା ନିଜର କହିଥିଲି, ଭୁଲିଗଲ। ନିଜ ହାତ ଦୁଇଟିକୁ ନାଭି ଠାରୁ ଚାଖେଣ୍ଡ ଉପରକୁ ରଖ।
ଏ ଚାଖେଣ୍ଡେ?
ଏଟା ଉପର।
ଓ ସରି।
ବାସ୍, ଉପରକୁ। ବା, ସ୍ମରଣ କର, ମାଙ୍କୁ ସ୍ମରଣ କର। ତମେ ସ୍ମରଣ କର, ମୁଁ ସ୍ମରଣ କରିବି। ତମେ ସ୍ମରଣ କର, ମୁଁ ସ୍ମରଣ କରିବି। ତମେ ସ୍ମରଣ କର, ମୁଁ ସ୍ମରଣ କରିବି।
ଗୁରୁଦେବ।
ହଁ।
ତମେ କଣ କରୁଛ?
ମୁଁ ସ୍ମରଣ କରୁଛି। ପ୍ରଥମେ ମା ସରସ୍ୱତୀକୁ 5 ମିନିଟ ସ୍ମରଣ କର। କରୁନୁ?
ଗୁରୁଦେବ।
ତାପରେ ଆଉ 5 ମିନିଟ ଶାରଳାଙ୍କୁ ସ୍ମରଣ କର। ତାପରେ ଆଉ 5 ମିନିଟ ଦେବଦେବ ମହାଦେବଙ୍କର ପୁତ୍ର ଗଣିଆକୁ ସ୍ମରଣ କର। ସ୍ମରଣ କରିଚାଲ, ଏମିତି ବହୁତ ସମୟ କରିବାକୁ ପଡ଼ିବ।
ଗୁରୁଦେବ, ଗୁରୁଦେବ, ଫାଣ୍ଟାଷ୍ଟିକ।
ନିତୁ, ତମ ଭାଇ ହେଲା ଗୋଟେ ଓଟ। ନାଇଁ ନାଇଁ, ଓଟ ନୁହଁ, ଓଟ ନୁହଁ, ଓଟ ନୁହଁ, ସେଟା ହଉଛି ଗୋଟେ ଗଧ। ଦେଖିଲ, ବାଳିଆ ତା ଆଖି ଭିତରେ ଆଙ୍ଗୁଠି ଗେଞ୍ଜି କେମିତି ଚଟିନ ତମକୁ ନେଇ ପଳାଇଲା, ଦେଖିଲ?
ବାହୁ, ଦେଖ, ତମେ ମୋ ଭାଇଙ୍କୁ ସେମିତି କିଛି କହିପାରିବନି। ମୋ ଭାଇଙ୍କ କମଜୋରିରୁ ତମେ ଫାଇଦା ଉଠଉଛ।
କ'ଣ ଫାଇଦା ଉଠଉଛି? ତମ ଭାଇ ଝିଅ ନା ଅବଳା ଦୁର୍ବଳା ନାରୀ? ତାକୁ ମାନେ ଏକାଠିଆ ପାଇକି ମୁଁ କରି ପକେଇଲି। କଥା ସବୁ ଗୋଟା ଗୋଟା।
ଛି ଛି, କି ବାଜେ ଲୋକଟା ମୋ, ତ ଅଭଦ୍ର କଥା ଗୁଡ଼ା ପାଟିରେ ଧରୁଛ।
ଅହ, ମଦର ନକି ଅଷ୍ଟମ ଫୁଲେଇ।
ଇଏ ନିତୁଟି? ହଁ ତ, ଆଉ କାହା ସହିତ କ'ଣ ନଟର ପଟର ହେଲେ? ଗୋଟାଏରେ ମନ ବୁଝୁନି କି? ତା ମାନେ ଆମ ଘରକୁ ଅଇଲା ବେଳକୁ ବାପ ଘରୁ ପାପ ଆଣିକି ଆସିବ। ଭଲ ହେଲା।
ଆଗୁଆ ତା ଅସଲ ରୂପଟା ଧରା ପଡ଼ିଗଲା, ନହେଲେ ଆମ ଘରକୁ ଆସିଥିଲେ କେତେ କ'ଣ ଖେଳ କରିଥାନ୍ତା।
ହଲ ମୋ ପୁଚୁକୁ ପୁଚୁକୁ ବହୁ ବୋପଲ ଫୁଲେଇ ଆହୁରି ଫୁଲି ଯାଉଛି, କ'ଣ ଫାଟିଯିବ।
ଆଗ ଏ ରଙ୍ଗିଲା କଥା ବୁଝିବି, ତାପରେ ଝାବେଡ଼ି ନିତୁ ତୋ ପାଳି।
ପକେଇଲେ।
ତାର ସାହସ କେମିତି ହେଲା ମୋ ନିତୁ ଦେହରେ ହାତ ଦେବାକୁ? ନାଇଁ, ମୋ ବାଳିଆ ଭାଇ ନିତୁ ଦେହରେ ଛୁଇଁବାକୁ।
ଆଉ ଦିଟା ଥୋଇ ଦିଅ ନା।
ମତେ କାହିଁକି ମାଇଲ?
ସାର୍କୁ କିଅଣ ପାଇଁ ମାରିଥିଲୁ?
ସିଏ କାହିଁକି ଆଉ କାହା ସହିତ ଫେ ଫେ ହଉଥିଲା?
ତୋର କିଅଣଟା ଗଲା ରେ?
ବାଳିଆ ଭାଇର କେବଳ ନିତୁ, ଆଉ କାହାର ହେଇପାରିବନି।
ମତେ କାଁ ଟିକେ ଅଲଗା ଅଲଗା ଆସୁଛି। ମତେ ଲାଗୁଛି ଏଠୁ ଆମ ଗୁରୁଦେବ ଭିତରେ କିଛି ଗୋଟେ ଖେଳ ଚାଲିଛି।
ଶୁଣ ଚକରା, ଯଦି ନିତୁ ବେଟା ସମାନିକା ସାର୍ଙ୍କୁ ପସନ୍ଦ କରିଛି, ତାହେଲେ ତା ବାହାଘରଟା ସମାନିକା ସାର୍ଙ୍କ ସାଙ୍ଗରେ ହବ। କିଅଣ ରେ? ହଁ?
କଣ କଲୁ ରେ ନାରଣ? ଧୋକା, ଧୋକା, ବିଶ୍ୱାସଘାତକ। ନା, ତମେ ମାନେ କେହି ମୋ ଭାଇ ସହିତ ଏମିତି ଖେଳ କରିପାରିବନି, ନା ହେଇପାରିବନି, କଦାପି ହେଇପାରିବନି।
କହିଲା ନା ହେଇପାରିବନି। ନିଠୁ ପସନ୍ଦ କରିଛି ମାନେ ଗୁରୁଦେବ ମୋର ଭିଣୋଇ ହେବେ। ଭାଗ, ଭାଗ।
ଚକରା, ଏତେ ଜଲ୍ଦି ସେମାନେ କୁଆଡ଼େ ଯାଉଛୁ? ହଁ, ଶୁଣ, ତୋ କଟିକିଆ ଭାଇ ଆଉ ତା ଫ୍ୟାମିଲିରେ ଯେତେ ସାରା ଲୋକ ଅଛନ୍ତି, ଯେତେ ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି ଏକା, ସମସ୍ତଙ୍କୁ କହିଦବୁ ମୋ ନିତୁ ବେଟା ସମାନିକା ତା ଲାଇଫ ପାର୍ଟନର ବାଛି ସାରିଛି ଆଉ ତୋ ବଳିଆ ଭାଇକୁ ରିଜେକ୍ଟ କରିସାରିଛି। ହେଲେ ନା? କହିଦବୁ ମନେ ପକେଇକି। ଯା ଏଥର। ସମାନିକା ସାର୍, କିଛି ହେଇନି ତ?
ନା ନା, ବହୁତ ବଢିଆ। ଗଡ଼ବଡ଼ ପୁରା ଘୋଟାଲା। କିଏ କହୁଥିଲା କେତେ ସାଲା ଚାକରକୁ ମଝିରେ ଷଣ୍ଢ ପୁରେଇକୁ ସାଲା ମାରିଦେବି ଚାକର ତତେ ମୁଁ। ଓ ହାଲୋ।
ଅಯ್ୟୋ ସମାନିକା, ମୁଁ କିଅଣଟା କହୁଥିଲି କି ସାର୍, ମୋ ନିତୁ ବେଟା ସହିତ ଆପଣଙ୍କ ଯୋଡ଼ିଟା ପୁରା ଭଲ ମାନିବାର। ଯଦି ଆପଣ ଆପଣଙ୍କ ବାପା ମାଙ୍କୁ ଏ କଥାଟା କହିଦିଅନ୍ତେ ନା, କେତେ ଭଲ ହୁଅନ୍ତେ ସମାନିକା।
ଉଠମ, ଅତି ଉଠମ। ଆମ ନିଠୁକୁ ଗୋଟେ ଭଲ ଜ୍ୱାଇଁ ମିଳିଯିବ ଆଉ ମତେ ମାଗଣାରେ ମାଗଣାରେ ଓଡ଼ିଆ ଟିଚର ମିଳିଯିବ।
ମୁଁ ବି ବେଟା ସମାନିକା ଠିକ କହିବାର।
ମମ୍, ଦେଖ ଦେଖ, ଦେଖିଲୁ ଆମ ଝୁଡ଼ିଟା ପୁରା ଶଳା ଭେଣେଇ ଭଳିଆ ଦିଶୁନି?
ଅಯ್ୟୋ, ପୁରା ସୁପର।
ଏ ପିଲାଟି ଭାରି ଗନ୍ଧ ହଉଛି, ତୁମେ ହାତ ଛାଡ଼ିଲେ ଦୂରେଇକି ବସ। ଯଦି ଫୁରଫୁଟିଆ ଗନ୍ଧ ହଉଛି, ତାକୁ ଡିଓ ଗୋଟେ ଦଉନାହାନ୍ତି ପକାଉ।
ଡିଓ? ମମ୍ ଡାଡ ତ ମୋ ପାଇଁ ଗୋଟେ ଝିଅ ହେଲେ ଠିକ କରିପାରୁନାହାନ୍ତି, ଡିଓ? ନାଇଁ, ମୁଁ ସେମିତି ପଛେ ଗନ୍ଧେଇବି।
ଭଗବାନ, ମୁଁ ଏମାନଙ୍କୁ କେମିତି କହିବି ଆମକୁ କଟକ ବାହୁ ବୋଲି ଏଲେ।
କିଏ ଗୋଟେ ଫୋନ୍ କରିଥିବ। ଏଇ ଷ୍ଟୁଡେଣ୍ଟ କ'ଣଟା ଏମର୍ଜେନ୍ସି ଥିବ, ଫୋନ୍ କରିଥିବ। ମୁଁ ଟିକେ କଥା ହେଇକି ଆସେ ଟିକେ ଖାଲି। ବହୁତ ଭଲ। ହଁ।
ଆୟୋ ସମାନିକା, ଆଜି ଖୁସି ଖବରଟା ଘଟି କିଣିକୁ ଦେଇଦବାର।
ନିଠୁ, ତୋ ମୁହଁରେ କ'ଣ ବିଲୁଆ ଫାଡ଼ି ଦେଇଛି କିଲୋ? ଏମିତି ମୁହଁଟାକୁ ଆମ୍ବିଳେଇ ଦେଇଠୁ।
ଭାଇ।
ଆବେ, ମୋ କଥା ଟିକେ ଶୁଣ।
ତମେ କଣଟା ଶୁଣେଇବ, ମୁଁ କଣଟା ଶୁଣିବି? ଭାଇ ଶୁଣ, ମୁଁ କହୁଛି, ମୁଁ ମୋ ନିଜ ଆଖିରେ ଦେଖି ସାରିଲା ପରେ ମୋ ଛାତିଟା ଫାଟିଗଲାନି କାହିଁକି କେଜାଣି।
ଆବେ ଚାକର, ସେମିତି କିଛି ହେଇନି। ତୁ ବାହାରକୁ ଆ, ମୁଁ ତୁ ସବୁ କଥା କହୁଛି।
ହେଇନି ମାନେ, ହେଇନି ମାନେ? ଭାଇ ଶୁଣ, ଭଲ ପାଇବାରେ ଅଇଁଠା ଖାଇ ହବ, ବାନ୍ତି ନୁହଁ। କେତେଟା ଭାଇ, ମୁଁ ବାହାରକୁ ଗଲେ ମୋ ଧୈର୍ଯ୍ୟ ରହିବନି। ସେ ହାରାମି ନିତୁ ଏମିତି ବେଇମାନି କାମ କରିବାକୁ କେମିତି ଗଲା କେଜାଣି?
ଚାକର, ଖାଇବୁ ଦିଟା ପାହାଡ଼। ସେମିତି ଭାବୁଛୁ ମୋ ନିତୁ ସେମିତି ନୁହଁ ବେ। ତୋ ଆଡ଼ୁ ସାଡ଼ୁ କଥା କ'ଣ କହୁଛୁ? ଶୁଣ, ବାହାରକୁ ଆ, ମୁଁ ତ ସବୁ ସତ କଥା କହୁଛି ହେଲା। ତୁ ବାହାରକୁ ଆ, ବାହାରକୁ ଆ।
ହଉ, ସାଙ୍ଗେ ସାଙ୍ଗେ ଯାଇକିନା ପହଞ୍ଚୁଛି।
ଆରାମ ଜାଦା, ତତେ ଏତେ ଖୋବିଲା ପରେ ବି ପୁଣି ମୋ ଆଖି ସାମ୍ନାକୁ ଆଇଛୁ। ଆଜି ଆଉ ତୋର ନିସ୍ତାର ନାହିଁ। ମୋ ଭାଇ ଗୋପୀ ଉପରେ ନଜର ପକେଇଛୁ ମାନେ ହାଣିବି।
ଚାକର, ପାଟି ଚୁପ, ପାଟି ଚୁପ, ପାଟି କନା, ପାଟି କନା, ମୋ କଥା ଟିକେ ଶୁଣ।
କାହିଁକି ପାଟି ଚୁପ୍ କରିବି ବେ? ତୁ ମତେ କଣ ଚାକର କହିଲୁ? ଚାକର କଣ କହିଲୁ? ଚାକର। ମୋ ପାଳିଆ ଭାଇ ଭଳିଆ କଣ ମତେ ମାଇଲ ଚପଲରେ ସେ?
ଚାକର ମାରିଦେବି ଜାଣିଛୁ ବେ। ଆମ ହଉଛି ଇଲେ, ଆମ ହଉଛି ଇଲେ, କଟକ ବାହୁବଲି ଇଲେ କହୁଛୁ ବେ ଆମକୁ ଦେଖିକି। ହଁ।
ବାଳେ, ଇଏ କଣ କୀର୍ତ୍ତନ ବେଶ କଣ? ମୁଁ କିଛି ବୁଝିପାରୁନି।
ହେଲା ଚାକର, ସେତେବେଳେ ମୁଁ ତ ଠାରୁଛି, କିଛି ନ ବୁଝିକି ଛେକି ଦେଇଗଲୁ। ଆମେ କହୁଛି ଶୁଣୁନୁ, ଖାଲି ଗାବିଲୁ ପକେଇ ଧୈର୍ଯ୍ୟ ଅଛି ଏପର୍ଯ୍ୟନ୍ତ।
ମୁଁ କଣ ଜାଣିଛି ଇଏ କୀର୍ତ୍ତନ ବେଶ ତମେ ପିନ୍ଧୁଛ ବୋଲି? ମୁଁ ଭାବିଲି ନିତୁ ତମ ସହିତ ଚିଟିଂ କରିକି ସେ କୀର୍ତ୍ତନିଆ ସହିତ ନୁଟୁର ପୁଟୁର ହଉଛି, ସେଇଥିପାଇଁ ମୁଣ୍ଡ ଟେନସନ ହେଇଗଲା, ଭୟ ଖୋବିଲି। ନହେଲେ ମୋର କଣ ପଛ କୁଣ୍ଡେଇ ହଉଥିଲା, ତମକୁ ମାରିଥିଲି।
ଯାହା କଲୁ ଭଲ କଲୁ। ଇଚ୍ଛା ହଉଥିଲା ଦୁଇଟା ପୁରସ୍କାର ଦେବାକୁ, ଖାଲି ବାଳିଆ ଅଙ୍କ ଭୁଲ ହେଇଛି ବୋଲି ବାଳିଆ କିଛି କଲାନି ହେଲା।
ଆ ଭାଇ, ତମେ ସେ ଭୁଲ ଭାଲ ଜାଗାକୁ କାହିଁ ଅଙ୍କ କଷିବାକୁ ଯାଇଥିଲ?
ଏ ଯୋଉ ଡହରା ହେବି, ତାକୁ ଗୋଟେ ବକରା ବନାଇବା ପାଇଁ ଆମେ ତାଙ୍କ ଘରକୁ ଯାଇଥିଲୁ। ମାଷ୍ଟର ବେଶ ସାଜି ଗୋଟେ ପ୍ରେମ ଫ୍ରେମ ହବ। ଆଜି ପଲଟି ଗଲାରେ ଚାକର, ମୁଁ ଓଲଟି କେସ୍ ଖାଇଗଲି।
ମାନେ?
ଆବେ, ଚାରୁହାଣ୍ଡି ଭାବିଛି ଆମ ଗୋଟେ ସଂସ୍କାରୀ ଭଦ୍ର ଶିକ୍ଷକ, ନିତୁ ସାଙ୍ଗରେ ବାଳିଆର ବାହାଘର ନ କରି ଇଏ ମାଷ୍ଟର ସାଙ୍ଗରେ ବାହାଘର କରିବାକୁ ବସିଲାଣି।
ଏ ତ ଅତି ଉତ୍ତମ କଥା ଭାଇ। ଚାରୁମା ଆଉ ସେ ବିଲାତି କୁକୁର ଜାଣିଲେ ତମେ କୀର୍ତ୍ତନିଆ ମାଷ୍ଟର, କିନ୍ତୁ ଆମ ନିତୁ ସେ ଜାଣିଲା ତମେ ବାହୁ। ତାପରେ ଖେଳ ଖତମ, ଆଉ କଣ?
ଆବେ ଚାକର, ବାଳିଆକୁ ଡର ଲାଗୁଛି ବେ।
ଡର କଣ ପାଇଁ ଭାଇ, ମୁଁ କିଛି ବୁଝିପାରୁନି। ତୁମେ ଭାଇ ଜମା ଚିନ୍ତା କରନି, ଦେଖିବ ବାହାଘରଟା ଖାଲି ହେଇଯାଉ, ତାପରେ ନିତୁ ଆସି କହିବ କୋଉ ମାସି କିଏ କାହାର ପଛ କଥା ବୋଲି ଦିଅ ପାର।
ନାଇଁ ଚାକର, ତୁ ଶେଷ ପର୍ଯ୍ୟନ୍ତ ବାଳିଆ ସାଙ୍ଗରେ ରହିବୁ ତ?
କି କଥା କହୁଛ କହିଲ ଭାଇ, ତମେ ଦେହ ହେଲେ ମୁଁ ତମ ଛାଇ।
ଆ ମିଶିଯା ମୋ ଭାଇ।
ଓ I.
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼।